ନଥିଲେ। ଏ ଜୀବ ଆନନ୍ଦରେ ଥିଲା, ପରମ ପିତା ପରମାତ୍ମାଙ୍କୁ ଭଜନ କରୁଥିଲା, ଭାରି ଖୁସିରେ ଥିଲା। ଯେତେବେଳେ ସେ ଦୁନିଆ ବିଷୟରେ ଜାଣିଲା, ମତ ବିଷୟରେ ଜାଣିଲା, ପନ୍ଥ ବିଷୟରେ ଜାଣିଲା, ବର୍ତ୍ତମାନ ସେ ଭ୍ରମିତ ଅଛି। ଚାହୁଁଛି ମୁଁ ଦୁର୍ଗାକୁ ପୂଜିଲେ ମୁକ୍ତି ହେବି କି ଆଲ୍ଲାହକୁ ପୂଜିଲେ ମୁକ୍ତି ହେବି, ସତନାମ କହିବି କି ବାହେଗୁରୁ କହିବି କି ଜୟଗୁରୁ କହିବି କି ଓମ୍ ଭୂ ଭୁବସ୍ୟ କହିବି କି ଓମ୍ ନମ ଶିବାୟ କହିବି, କୋଉ ମନ୍ତ୍ର ଜପ କଲେ ଭବସାଗରରୁ ମୁକ୍ତି। ସେ ଦୌଡ଼ିଛି ଛାନିଆ ହେଇକି, ଯେମିତି ନହନ୍ତରା ଗୋଟେ ଗୋଟେ ଥାନ୍ତି ଗାଁରେ, ଭୋଜି ଭାତରେ ଏପଟ ସେପଟ ରହନ୍ତି। ସେ ବିଚାର କରୁଛି, ମୁଁ ଦୁର୍ଗା ମାକୁ ପୂଜା କଲେ ପାପରୁ ମୁକ୍ତି ହେବି କି ଶାରଳା ମାକୁ ପୂଜା କଲେ ପାପରୁ ମୁକ୍ତି ହେବି କି ଶିବ ମନ୍ଦିର ଯିବି କି ସାଇ ମନ୍ଦିର ଯିବି। ଏମିତି ଯାଇ ଯାଇ ତାର ଶେଷ ସମୟ ପଳେଇ ଯାଉଛି, କିନ୍ତୁ ଗାଁ ପାର ତାର ହେଇପାରିବାର ହବ? ବେଦ କହୁଛି ଈଶ୍ୱର ଅଂଶ ଜୀବ ବିନାଶୀ, ମମ ମାଂସ ଜୀବଲୋକ ଜୀବଭୂତ ସନାତନ, ମୁହିଁ ବସଇ ସର୍ବଦେହେ ମୂଢ ନ ଜାଣେ ମାୟା ମୋହେ, ଭୂତେ ଭୂତେଷୁ ସର୍ବ ଭୂତାତର ଆତ୍ମା। ତୁମେ ସେଇ ଆତ୍ମାକୁ ଜାଣିଗଲେ ପରମ ପିତା ପରମାତ୍ମାକୁ ଜାଣିଯିବ। କାହିଁକି ନା ସମୁଦ୍ରରୁ ଲୁଣ ଯେପର୍ଯ୍ୟନ୍ତ ଖଣ୍ଡିତ ହେଇକି ଆସିଛି ତାର ରୂପ ଅଛି। ସେଇ ଲୁଣ ଯେତେବେଳେ ସମୁଦ୍ରରେ ମିଶିଯିବ, ସେ ମଧ୍ୟ ନିର୍ଗୁଣ ହେଇଯିବ, ତା ରୂପକୁ ପାଶୋରି ଯିବ। ତୁମେ ଆତ୍ମା ହେଲେ ମଧ୍ୟ ସେଇ ପରମ ପିତା ପରମାତ୍ମାଙ୍କର ଅଂଶ ଅଟ। ତୁମ ଭିତରେ ସେଇ ପରମ ପିତା ପରମାତ୍ମାଙ୍କର ଦିବ୍ୟ ଅଂଶ ଅଛି। ତୁମେ ମହାନ ଅଟ। ତୁମେ ସେଇ ପ୍ରତ୍ୟେକ ଜୀବ ମଧ୍ୟରେ ଆତ୍ମା ରୂପରେ ଅଛ। ତୁମ ମାଧ୍ୟମରେ ରଥ ଚାଲିଛି, ତୁମ ମାଧ୍ୟମରେ ଗାଡି ଚାଲିଛି, ତୁମ ମାଧ୍ୟମରେ କମ୍ପ୍ୟୁଟର, ଗାଡି, ଘୋଡା, ଯାହା ସବୁ ତୁମ ମାଧ୍ୟମରେ ହିଁ ଚାଲିଛି। ତୁମେ କିନ୍ତୁ ପଚାରୁଛ ଇଏ ସଂସାର କର୍ତ୍ତା। ତ ବେଦ କହିଲା ଅହମ ବ୍ରହ୍ମସ୍ମି। ବେଦ କହିଲା ତତ୍ତ୍ୱମସି, ତାହା ତୁମେ, ଯାହାକୁ ତୁମେ ଖୋଜୁଛ ତାହା ତୁମେ। ପରୋକ୍ଷରେ ଜୀବ ଭଗବାନଙ୍କୁ ଖୋଜିଛି କୋଉଠି? କୋଉଠି ଖୋଜୁଛି? ବିନା ଆତ୍ମାର ତ ସଂସାରରେ କୌଣସି କର୍ମ ହବାର ଚାନ୍ସ ନାହିଁ ନା। ପ୍ରଶ୍ନ ଉଠୁଛି, ଗାଈ ଘାସ ଚରୁଛି ଆତ୍ମା ସାହାଯ୍ୟରେ, ପଣ୍ଡିତ ବେଦ ଲେଖୁଛି, ଶାସ୍ତ୍ର ଲେଖୁଛି ଆତ୍ମା ସାହାଯ୍ୟରେ, ମୋହନ ସାହେବ ସତ୍ସଙ୍ଗ କରୁଛନ୍ତି ଆତ୍ମା ସାହାଯ୍ୟରେ। ତୁମେ ମାନେ ଯାହା ଦେଖୁଛ, ଯାହା ଶୁଣୁଛ, ଯାହା ଖାଉଛ, ଯାହା ନିଶ୍ୱାସ ପ୍ରଶ୍ୱାସ ନଉଛ, ସବୁ ସେ ଆତ୍ମା ସାହାଯ୍ୟରେ। ତ ଆତ୍ମା କୋଉଠି ଅଛି? ବେଦ ଭିତରେ ଅଛି, ଜଗନ୍ନାଥ ମନ୍ଦିର ଭିତରେ ଅଛି, କାଶୀରେ, ତିରୁପତିରେ, ବନାରସରେ, ବଦ୍ରୀନାଥରେ, ଅମରନାଥରେ, ତୀର୍ଥରେ, ବ୍ରତରେ, ଗଙ୍ଗାରେ, ଯମୁନାରେ, ସରସ୍ୱତୀରେ, ଲକ୍ଷ୍ମୀ ବ୍ରତରେ, ସନ୍ତୋଷୀମା ବ୍ରତରେ ଆତ୍ମା ଅଛି? ଅଛି। ତ ଆଜି ପର୍ଯ୍ୟନ୍ତ ଆମେ ସତସଙ୍ଗ କରିଛେ ନା ସତସଙ୍ଗ ବାହାନାରେ କେବଳ ମିଥ୍ୟାକୁ ଜାବୁଡ଼ି ଥିବାରୁ ଇଏ ଜୀବ ନିଜର ସ୍ୱରୂପକୁ ନ ଜାଣିପାରି ଆଜି ପର୍ଯ୍ୟନ୍ତ କାନ୍ଦି ଚାଲିଛି ଆଉ ଆଗକୁ କାନ୍ଦିବ। ସେଥିପାଇଁ ସଦଗୁରୁ କବୀର ସାହେବ କହିଲେ, ଉଠ ଜାଗ ମୁସାଫିରି ଭୋର ଗୟୋ, ଅବୁ ରେନେ କାହା ତୁ ସୋବତ ହେ। ବିବେକକୁ ଜାଗୃତ କର କାହା ମାଧ୍ୟମରେ ନା ସନ୍ତ ସଙ୍ଗ ମାଧ୍ୟମରେ, ସନ୍ଥଙ୍କ ମାଧ୍ୟମରେ ଇଏ ବିବେକକୁ ଜାଗୃତ କର। କାହିଁକି ନା ବିବେକ ଜାଗୃତ ହେଲେ ତୋ ଭିତରେ ବୁଦ୍ଧି ପରିପ୍ରକାଶ ହବ, ବୁଦ୍ଧି ପରିପ୍ରକାଶ ହେଲେ ତୋ ଭିତରେ ବିବେକ ହବ, ବିଚାର ହବ, ତାପରେ କଣ ହବ? ଜ୍ଞାନ ହବ। ତ ଜ୍ଞାନ କଣ ନା ଜ୍ଞାନହୀନ ମନୁଷ୍ୟ ପଶୁନା ସମାନ। ତ ଜ୍ଞାନ କଣ? ସା ବିଦ୍ୟା ଯା ବିମୁକ୍ତ। ଜ୍ଞାନ କଣ? ଜ୍ଞାନ କଣ? କୁକୁର ଭିତରେ ଜ୍ଞାନ ନାହିଁ କି? କୁକୁରକୁ ତମେ ଖାଇବାକୁ ଦଉନ, କୁକୁରକୁ ତୁମେ ଖାଇବାକୁ ଦେଲେ ସେ ଜାଣିପାରୁଛି ମୋ ମାଲିକ କିଏ, ସେ ପରଲୋକ କିଏ, ସେ ଭୁକୁଛି। ମାଲିକକୁ ଭୁକିବନି, ତାହା କଣ ଜ୍ଞାନ ନୁହେଁ? ତୁମେ ବି ଜାଣିଛ ମୋ ବାପା କିଏ, ମୋ ମା କିଏ, ମୋ ପୁଅ କିଏ, ତାଙ୍କ ପାଇଁ ଟାବଲେଟ ଆଣିବି, ତାଙ୍କ ପାଇଁ ଖାଇବାକୁ କରିବି। ପରଲୋକ ଯିଏ ମରୁଛି ମରୁ, ମୋ ବଂଶ ମୋ ପରିବାର ବଞ୍ଚିବା ଦରକାର ନା। ଇଏ ତ ଜ୍ଞାନ, କୁକୁର ଭିତରେ ସେଇ ଜ୍ଞାନ ଅଛି। ତୁମେ ମାନେ ଯୋଉଠୁ ଆସିଛ, କେନ୍ଦ୍ରାପଡ଼ାରୁ ଆସିଥାଅ, ଭୁବନେଶ୍ୱରରୁ ଆସିଥାଅ ବା ଅନୁଗୁଳ ଆସିଥାଅ, ଯୋଉଠି ଯିଏ ଯେମିତି ପିପିଲୁ ଆସିଥାଅ, ସମସ୍ତେ ଆସିଛ। କିନ୍ତୁ ଏଠୁ ଗଲା ପରେ କଣ ଘର ବାଉଳା ହବ? ଯେ ତା ଘରକୁ ଯିଏ ଯିବ, ସେମିତି ଗାଈକି ଫିଟେଇ ଦଉନ, ଗାଈ ବଗିଚା ସାରା ବୁଲି ବୁଲି, ବିଲ ସାରା ବୁଲି ବୁଲି, ସବୁଆଡେ ବୁଲି ବୁଲି ସେ ମାଲିକ ଘରକୁ ଆସିବ ନା ଯିବ କୁଆଡ଼ିକି? ତାକୁ ତମେ ଶିଖେଇ ଦେଇଛ, ମୁଁ ତୋତେ ଛାଡ଼ିଲି ମୋ ଘରକୁ ଆସିବୁ। ଏହା ମଧ୍ୟ ଜ୍ଞାନ, ତୁମେ ମଧ୍ୟ ଜ୍ଞାନ। ଘୁଷୁରୀ ସନ୍ତାନ ଜନ୍ମ କରୁଛି, ତୁମେ ଜନ୍ମ କରୁଛ। ପକ୍ଷୀ ଘର ତୋଳୁଛି, ତୁମେ କଣ ବାଇ ଚଢେଇ ଠାରୁ ଭଲ ପକ୍ଷୀ ଘର ତିଆରି କରିପାରିବ? ଜନ୍ଦା ଠାରୁ ତୁମେ ଭଲ ସୁନ୍ଦର, ଜନ୍ଦା ଗଛ ମୂଳରୁ ଗଛ କାଟି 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 ଯାଇ ଉପରେ ଯାଇକି ଚଢୁଛି, ତାଠୁ ତୁମେ ଏମିତି ସଚା ସୁନ୍ଦର ମଜବୁତ ଘର କରିପାରିବ? ତୁମେ ଜ୍ଞାନହୀନ ମନୁଷ୍ୟ ପଶୁନା ସମାନ। ଯେ ପର୍ଯ୍ୟନ୍ତ ତୁମ ଭିତରେ ଜ୍ଞାନ ନ ହୋଇଛି ବନ୍ଧୁ, ଏ ମଣିଷ ଶରୀର ପାଇପାର ସତ, କିନ୍ତୁ ତୁମେ ପରମ ପିତା ପରମାତ୍ମାକୁ ଜାଣିପାରିବ ନାହିଁ। ଅନେକ ଜନ୍ମରେ ଏଇ ଜ୍ଞାନ ତୁମର ଥିଲା, ଏବେ ବି ସେଇ ଜଡ଼ ଜ୍ଞାନ ଅଛି। ବିବେକକୁ ଜାଗୃତ କର, ଜଡ଼ ଚେତନକୁ ଜାଣ, ସତ୍ୟ ଅସତ୍ୟକୁ ଜାଣ। ସତ୍ୟ କଣ, ଅସତ୍ୟ କଣ, ଜଡ଼ କଣ, ଚେତନ କଣ, ସ୍ୱୟଂ ପ୍ରକାଶ କଣ, ପରପ୍ରକାଶ କଣ, ଶିବ କଣ, ସପ କଣ, ତାହେଲେ ତୁମେ ଜ୍ଞାନର ଅଧିକାରୀ ବୋଲି ଜାଣିବ। ତାହେଲେ ତୁମେ ସତସଙ୍ଗର ଲାଭ ପାଇପାରିବ, ତୁମ ଭିତରେ ବିବେକ ଉଦୟ ହେଲା ବୋଲି ଜାଣିବ। ଆଚ୍ଛା, ଆମର ବିବେକ ଉଦୟ ହେଇଛି? ହେଇଛି। ତମେ ସୋମବାର ଦିନ ଯାଇକି କାହା ପାଖରେ କ୍ଷୀର ଢାଳୁଛ? ଯୋଉ ଭଗବାନଙ୍କୁ, ଯୋଉ ଭଗବତୀ କି ମଣିଷ ଦେଖିନି ତା ପାଇଁ ବ୍ରତ, କିନ୍ତୁ ଯୋଉ ଭଗବତୀ 10 ମାସ 10 ଦିନ ଗର୍ଭରେ ଧରି ଦୁଃଖ ସହି କଷ୍ଟ ସହି ତୁମକୁ ଜନ୍ମ ଦେଲା, ଲେଖା ହେଲା ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ସେ ଭଗବତୀ ପାଇଁ ପୂଜା ନାହିଁ, ଚା ନାହିଁ, ଜଳଖିଆ ନାହିଁ, କିଛି ନାହିଁ, କିନ୍ତୁ ମା ମୋର ଯିବ ଭଗବତୀକୁ ପୂଜା କରିବା। ମରଣ ହଉନି ତମକୁ? ଏତେ ଅନ୍ଧବିଶ୍ୱାସ, ଏତେ ରୂଢିବାଦ୍ୟ। ଆକୁ ଯିଏ ତୁମକୁ ଶିଖେଇଛି, ଯିଏ ତୁମକୁ ବତେଇଛି, ଯେତେ ସନ୍ଥ ମହାତ୍ମା ଆସୁଛନ୍ତି, ମନେ ରଖନ୍ତୁ ବନ୍ଧୁ, ଈସା ମସିହା ହୁଅନ୍ତୁ,